ଯେତେବେଳେ ଓଡ଼ିଶା ପର୍ବ ହେଉଛି, ସେତେବେଳେ କିଭଳି ଭାବରେ ପାହାଳର ରସଗୋଲାକୁ ଲୋକ ନ ଖାଇବେ? ଆଉ ସେଇଥିପାଇଁ ଦେଖୁଛନ୍ତି, ଏଠି ଏକ ପ୍ରକାର ରୋଷେଇ ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ଏଠି ରସଗୋଲା ମଧ୍ୟ ପ୍ରସ୍ତୁତି ଚାଲିବ। ଏଠି ଭୋଗେଇ ମଧ୍ୟ ଥୁଆ ହେଇଛି, ତାଳପତ୍ର ଭୋଗେଇ ଥୁଆ ହେଇଛି ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକ ଏଠିକି ମିଠା ପରସି ଦେବା ପାଇଁ ପ୍ରସ୍ତୁତି ଚାଲିଛି, ଯେତେବେଳେ ସନ୍ଧ୍ୟାବେଳେ ମିଠାର ପସରା ଖୋଲିବ। ଆଉ ଏଠି ତ ଲାଗୁନି ଯେ ଆମେ ଦିଲ୍ଲୀରେ ଅଛେ, ଲାଗୁଛି ଯେମିତି ଓଡ଼ିଶାର ପାହାଳରେ ରହିଛେ। ଠିକ୍ କିଛି ସମୟ ପରେ ଆମେ ଦେଖିବା ଯେ ଏଠି ମଧ୍ୟ ପାହାଡ଼ର ରସଗୋଲା ଦିଲ୍ଲୀ ଦରବାରରେ ଓଡ଼ିଶା ଲୋକଙ୍କୁ ଛୁଇଁବ। ଇଏ ଆଉ ଗୋଟିଏ ରୋଷେଇଶାଳା, ଯେଉଁଠି ଓଡ଼ିଶାର ମହକ ମଧ୍ୟ ବାସିବ। ଏଠି ଡାଲି ହେବ, ଦେଖୁଛନ୍ତି ଆଳୁ ଏଠି ଛଡ଼ାଯାଉଛି, ଏଠି ଆମର ଗ୍ରୀନ୍ ମଟର ମଧ୍ୟ ରହିଛି। ଓଡ଼ିଆ ଲୋକମାନେ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଯେ ସନ୍ଧ୍ୟାବେଳେ ଯେତେବେଳେ ପସରା ଖୋଲିବ, ଠିକ୍ ସେତିକି ବେଳେ ଓଡ଼ିଆ ଓଡ଼ିଆ ବାସିବ ଏ ଦିଲ୍ଲୀ ଦରବାର, ଜବାହରଲାଲ ନେହେରୁ ଷ୍ଟାଡିୟମ। ଆଉ ସେଇଥିପାଇଁ ପ୍ରସ୍ତୁତି ଚାଲିଛି। ଖାଦ୍ୟ ଭାତ ଦେଖୁଛନ୍ତି ସରିଲାଣି, ଡାଲି ହେବ, ଦହି ବାଇଗଣ ହେବ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଏ ଓଡ଼ିଶା ମାଟିର ମହକ ଦିଲ୍ଲୀ ଦରବାରରେ ଛୁଇଁବ। ଇଏ ହେଉଛି ଅନ୍ୟ ଏକ ରୋଷଶାଳା। ଆଉ ଗୋଟିଏ ରୋଷଶାଳାକୁ ଯିବା, ଦେଖିବା ସେଠି କେମିତି ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି। ଏଠି ବି ଲାଗୁଛି ଯେମିତି ଓଡ଼ିଶାର ଗୋଟିଏ ରୋଷଶାଳାରେ ମୁଁ ଅଛି, କାହିଁକିନା ଦେଖୁନାହାନ୍ତି, ଏଠି ନଡ଼ିଆ କୋରା ଚାଲୁଛି, ଆଉ ଏପଟେ ଯଦି ଦେଖିବେ ଦହିବରା ଛଣା ଚାଲିଛି। ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ହାତରେ ଯେତେବେଳେ ଓଡ଼ିଆ ନଡ଼ିଆ ପାଇଛନ୍ତି ଏବଂ ତାକୁ କୋରେଇବା ଷ୍ଟାଇଲଟି ମଧ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ ମଧ୍ୟ କହିବି ଏପଟେ ଦେଖେଇବେ ଯେ କିଭଳି ଭାବରେ ଦହିବରା ପ୍ରସ୍ତୁତ ହେଉଛି। ସନ୍ଧ୍ୟାବେଳେ ଯେଉଁ ସମୟରେ ଓଡ଼ିଶାର ଲୋକ ଖାଇବେ ଏବଂ ସେମାନଙ୍କୁ ପରସି ଦେବେ ଏଇ ଓଡ଼ିଆ କାରିଗର। ଏବଂ ଏ ଓଡ଼ିଶାର ଦହିବରା, ଓଡ଼ିଶାର ଆପଣ କହିବେ ଏଠି ଯେଉଁଭଳି ଭାବରେ ଚପ୍ ହେଉଛି ଏବଂ ଏଣ୍ଡୁଳି ପିଠା, ଏ ସାରଳା ବ୍ୟଞ୍ଜନ ପ୍ରସ୍ତୁତ କରୁଛି। ଆଉ ଓଡ଼ିଶାର ଲୋକଙ୍କୁ ସନ୍ଧ୍ୟାରେ ବାନ୍ଧି ରଖିବା ପାଇଁ ଏ ଓଡ଼ିଶାର ଖାଦ୍ୟ ଏକ ରକମ କହିବାକୁ ଗଲେ ମନ ମୋହିବ। ଆଉ ଠିକ୍ ସେଇଭଳି ଭାବରେ ଦେଖୁଛନ୍ତି, ଇଏ ରୋଷଶାଳାରେ ମଧ୍ୟ ଓଡ଼ିଆ କାରିଗର କିଭଳି ଭାବରେ ବନାଉଛନ୍ତି ଓଡ଼ିଆ ଖାଦ୍ୟ। ଇଏ ଆଉ ଗୋଟିଏ ରୋଷଶାଳା, ଦେଖୁଛନ୍ତି ଏଠି ପିଆଜ ବି ଛଡ଼ା ହେଇଛି, ଚୁନ ଚୁନ ହେଇ ଏଠି କଖାରୁ ବି କଟା ହେଇଛି ଏବଂ ଏଠି ରୋଷେଇ ଚାଲିଛି, ଯାହା ସନ୍ଧ୍ୟାବେଳେ ଲୋକଙ୍କୁ ବେଶୀ ଆକର୍ଷିତ କରିବ। ରୋଷେଇରେ ସମସ୍ତ ଶିଳ୍ପୀକାର ଲାଗିଛନ୍ତି ରୋଷେଇ କରିବା ପାଇଁ। ଏବଂ ଏଠି ଦେଖୁଛନ୍ତି, ବିଶେଷ କରି ନାଲି ଆଳୁରେ ଦିଲ୍ଲୀରେ ଓଡ଼ିଶା ପର୍ବ ମହକିବ। ଆଉ ଏ ହେଉଛି ସେଇ ନାଲି ଆଳୁ, ଯାହାକି ଓଡ଼ିଶାରେ ଆମେ ଦେଖୁଛେ ଧଳା ଆଳୁ ଖାଉଛେ, କିନ୍ତୁ ଏ ନାଲି ଆଳୁ ଟିକେ ଚାହିଦା ଏବଂ ଟିକେ ଟେଷ୍ଟି। ସେଇଥିପାଇଁ ଏଠି ନାଲି ଆଳୁରେ ମଧ୍ୟ ଓଡ଼ିଶାର ପର୍ବରେ ଦିଲ୍ଲୀ ଦରବାରରେ ଲୋକଙ୍କୁ ବାନ୍ଧି ରଖିବ ଏ ଖାଦ୍ୟ। ଏବଂ ଦେଖୁଛନ୍ତି କିଭଳି ଭାବରେ ଏଠି ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି।